ଉତ୍ତରପ୍ରଦେଶରେ ଚାଞ୍ଚଲ୍ୟ, ସ୍କୁଲ ବସ୍ ଉପରକୁ ଦୁର୍ବୃତ୍ତଙ୍କ ଟାର୍ଗେଟ। ୟୁପି ଅମରୋହାରେ ଏକ ସ୍କୁଲ ବସ୍ ଉପରକୁ ଦୁର୍ବୃତ୍ତଙ୍କ ଗୁଳିମାଡ଼ ସୂଚନା ମିଳିଛି। ଏହି ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି, କିନ୍ତୁ ବସ୍ ଉପରେ ହୋଇଥିବା ଗୁଳି ଚାଳନାରେ ପିଲାମାନେ ଭୟଭୀତ ହୋଇଯାଇଛନ୍ତି। ପିଲାମାନଙ୍କର ଅଭିଭାବକଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ଅଭିଯୁକ୍ତ ଜଣକ ବାଇକ୍କୁ ବସ୍ ସମ୍ମୁଖରେ ରଖି ପିସ୍ତଲରୁ ଗୁଳି ଚଳାଇବା ଆରମ୍ଭ କରିଥିଲା। ଘଟଣା ପରେ ସ୍କୁଲ ପିଲାମାନେ ଚିତ୍କାର କରିଥିଲେ, କିନ୍ତୁ ବସ୍ ଡ୍ରାଇଭର ଜ୍ଞାନ ଦେଖାଇ ବସ୍କୁ ସିଧା ପୋଲିସ ଷ୍ଟେସନକୁ ନେଇଯାଇଥିଲେ। ଏହା ଜଣେ ବିଜେପି ନେତାଙ୍କ ସ୍କୁଲ ବସ୍ ବୋଲି କୁହାଯାଉଛି। ଏହି ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ମୁତାବକ, ଅମରୋହାରେ ସ୍କୁଲ ବସ୍ ପିଲାମାନଙ୍କୁ ଧରି ବିଦ୍ୟାଳୟ ଯାଉଥିଲା। ଏହି ସମୟରେ ନଗଲା ଠାକୁରଦ୍ୱାର ରୋଡରେ ବାଇକ୍ରେ ତିନି ଆରୋହୀ ରାସ୍ତା ମଝିରେ ବସ୍କୁ ଅଟକାଇଥିଲେ। ଅଭିଯୁକ୍ତମାନେ ବସ୍ ଉପରକୁ ଦୁଇ ରାଉଣ୍ଡ ଗୁଳି ଚାଳନା କରିଛନ୍ତି। ସେମାନେ ଡ୍ରାଇଭରକୁ ଟାର୍ଗେଟ କରିବାକୁ ଚାହୁଁଥିଲେ ବୋଲି କୁହାଯାଉଛି। ଏଥିସହ ସେମାନେ ଇଟା ଏବଂ ପଥର ମାଡ଼ କରିଛନ୍ତି। ହେଲେ ସେମାନେ ନିଜ ଉଦ୍ଦେଶ୍ୟରେ ସଫଳ ହୋଇପାରିନାହାନ୍ତି ଏବଂ ଶିଶୁଙ୍କ ସହ ଡ୍ରାଇଭର ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।